ହେଉଛି ବୀରେନ ଜ୍ୟୋତି ମହାନ୍ତି, ମୁଁ ଫିଲ୍ମ ଡିରେକ୍ଟର ଆଣ୍ଡ ଏଡିଟର। ସୋ ମାନେ ସ୍ୱପ୍ନ ସାଗରର ଆକ୍ଚୁଆଲି ମିନିଂ, ମାନେ ଅର୍ଥ ହେଉଛି ସ୍ୱପ୍ନର ସାଗର। ତ ସେଇଟା ସବୁବେଳେ ଥାଏ, ମାନେ ଯେଉଁ ଆସ୍ପିରେସନ୍, ଲୋକମାନଙ୍କର ଇଚ୍ଛା ଯେ ମୁଁ କେଉଁଠି ଅଛି, ଆଉ ଟିକେ ଆଉ ଟିକେ ଭଲରେ ରହିବି, ମାନେ ମୋର ନିଜର ପଡ଼ିଶା ଘର ହଉ, ମୋର କେବେ କ'ଣ ଆସିବ? Because କ'ଣ ହେଉଛି, ଆମର ଓଡ଼ିଶାର ସିଷ୍ଟମ୍ ହେଉଛି ଫିଲ୍ମ ଆନାଉନ୍ସମେଣ୍ଟ ହେଲା ଆଉ ସାଙ୍ଗେ ସାଙ୍ଗେ ଆନାଉନ୍ସ କରିଦେଉଛନ୍ତି ଯେ ଆମେ ରଜରେ ରିଲିଜ୍ କରିବୁ କି ଆମେ ଦୁର୍ଗା ପୂଜାରେ ରିଲିଜ୍ କରିବୁ। ତ ବେଳେବେଳେ କ'ଣ ହେଉଛି ନା, ଏତେ କମ୍ ସମୟରେ ମେକିଂ କଲା ବେଳକୁ ବହୁତ ଗୁଡ଼ିଏ ତ୍ରୁଟି ରହିଯାଉଛି, ବହୁତ ଗୁଡ଼ିଏ କ୍ୱାଲିଟି ସେଇଟା ରିଚ୍ କରିପାରୁନୁ, because ଆମେ ଆନାଉନ୍ସମେଣ୍ଟ କରିଦେଇଛୁ ଆଉ ହେଇପାରୁନି। ସେଥିପାଇଁ ଆମେ ଏଇଟାକୁ ଆମେ କିଛି ଇଏ କରିନୁ। ଆଗ ଗୋଟେ ଥର ଭଲ ବନେଇବୁ, କ୍ୱାଲିଟି ମ୍ୟାଚ୍ କରିବ, ତାପରେ ଆମେ ଡିସାଇଡ଼୍ କରିବୁ ଯେ ଗିଭିଂ କେଉଁ କ'ଣ, ଆଗକୁ କ'ଣ ଇଏ ଅଛି, ସେଇଦିନ ସେଇ ହିସାବରେ ଆମେ ମାନେ
ଧନ୍ୟବାଦ।